ରାଜଧାନୀ ରାସ୍ତା କଡ଼ରୁ ହଟିବ ପୁରୁଣା ଗାଡ଼ି। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଉପୁଜିବା ପରେ ଏଭଳି ନିଷ୍ପତ୍ତି ନେଇଛି ପୋଲିସ। ଦୀର୍ଘ ଦିନ ଧରି ରାସ୍ତା କଡ଼ରେ ଠିଆ ହୋଇଥିବା ପୁରୁଣା ଗାଡ଼ିକୁ ହଟାଇବାକୁ ପ୍ରୟାସ ଆରମ୍ଭ ହୋଇଛି। ଗାଡ଼ି ହଟାଇବାକୁ ନେଇ ପ୍ରଥମେ ମାଲିକଙ୍କୁ ଯୋଗାଯୋଗ କରାଯିବ। ସେ କୌଣସି ପଦକ୍ଷେପ ନ ନେଲେ ଗାଡ଼ିକୁ ପୋଲିସ ହଟାଇବ। ପ୍ରଥମ 2 ଦିନ ବରମୁଣ୍ଡା, କଳ୍ପନା ଏବଂ ରସୁଲଗଡ଼ରୁ ପୁରୁଣା ଗାଡ଼ିକୁ ହଟାଯିବ। ଟ୍ରାଫିକ୍ ଧାରା 127 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ରାଫିକ୍ ଡିଏସ୍ପି ସୌମ୍ୟା ମିଶ୍ର କହିଛନ୍ତି। ଏବଂ ଏସବୁ ଭିତରେ ଗୋଟିଏ ସପ୍ତାହ ମଧ୍ୟରେ ରାଜଧାନୀ ରାସ୍ତା ପାଖରୁ ପୁରୁଣା ଗାଡ଼ି ହଟିବ ବୋଲି କୁହାଯାଇଛି।
ଯୋଉଟା ଆମର ଅଲରେଡ଼ି ଅନଧିକୃତ ସ୍ପେସ୍ରେ ଯଦି ପାର୍କ ଅଛି ଆଉ ଯଦି ସେମାନେ କିଛି ଭେହିକଲ୍ରେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ତାଙ୍କର ଓନର ନିଜେ କଣ୍ଟାକ୍ଟ କରୁଛୁ। ଯଦି ସେମାନେ ଏଇଟା ହଟାଇ ପାରିବେନି, ଅବଶ୍ୟ ରୂପ ସେ ସେଇଟା ଯଦି ଅନଧିକୃତ ସ୍ପେସ୍ ଅଛି ଆମେ ହଟାଇବେ। ଯୋଉଟା ଆମର ଆଇନ ଅଛି, ଆଇନ ଅନୁସାରେ ସେ ଲୋକମାନଙ୍କ ଉପରେ ଫାଇନ୍ ହେବ, ତା ସାଙ୍ଗରେ ସେମାନେ ଟୋଇଂ ଚାର୍ଜେସ୍ ବି ପେ କରିବେ।
ଲକଡାଉନ୍ ପାଇଁ ଗାଡ଼ି ଥୁଆ ହେଇଛି, ଆଉ ଗାଡ଼ିରୁ ବ୍ୟାଟେରୀ, ତେଲ, ଟାୟାର ଫାୟାର ସବୁ ଚୋରି ହେଇଯାଇଛି। ଆଉ ମୋତେ କହିଥିବା ହେତୁ ମୋର ଫାଇନାନ୍ସ ଆର୍ଥିକ ସ୍ୱଚ୍ଛତା ନଥିବାରୁ ମୁଁ ଗାଡ଼ିଟା କାଢ଼ିପାରିନି। ଆଉ ଆଜି ଅନୁରୋଧ କରିଛି ଗାଡ଼ିଟା ଏବେ ନେଇଯିବା ପାଇଁ।